କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଆମର ଆଜିର ଅତିଥି ହେଉଛନ୍ତି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ହେଉ ଅବା ଆଲବମରେ, ସବୁଠି ସେ ସଫଳ ପାଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ପାଇଁ ସେ ବହୁ ପୁରସ୍କାର ଓ ସମ୍ମାନର ଅଧିକାରୀ। ଆମର ଆଜିର ଅତିଥି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବୁବୁ ମିଶ୍ର। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଜାଣିବାକୁ ଚାହିଁବା, ସଙ୍ଗୀତ ନିର୍ଦ୍ଦେଶନା ପ୍ରତି କେଉଁଭଳି ଆପଣଙ୍କର ରୁଚି ହେଲା, କିଭଳି ଆପଣ ସଙ୍ଗୀତ ନିର୍ଦ୍ଦେଶନାରେ ପାଦ ଥାପିଲେ?
ଆକ୍ଚୁଆଲି ମୁଁ ପିଲାଦିନେ ସ୍କୁଲରେ ପଢ଼ିଲା ବେଳେ ଗୀତ ଗାଉଥିଲି କିଶୋର ଚକ୍ର ରେଡ଼ିଓ ଷ୍ଟେସନରେ ଯାଇକି। ଆଉ ଜଣେ ଗୁରୁ ଶିଖଉଥିଲେ ମୋତେ, ଶ୍ରୀ ନବୀନ ପଟ୍ଟନାୟକ ଓ ଅଗଣୀ ପୃଷ୍ଟି ଦୁଇ ଜଣ ସାର୍। ତାପରେ ଧୀରେ ଧୀରେ ଗୀତ ବହୁତ ଦିନ ଗାଇଲା ପରେ ତାପରେ ପାଠ ପଢ଼ା, ଚାକିରି, ସେଥିରେ ମନ ଖେଳେଇଲି। ତାପରେ ଚାକିରି ରିଜାଇନ୍ କରି ପୁଣି ମ୍ୟୁଜିକ୍ ଲାଇନ୍ରେ ଆସିଲି। ତାପରେ ମ୍ୟୁଜିକ୍ ଡିରେକ୍ସନ୍ ଭଲ ଲାଗିଥିଲା, ଯେହେତୁ ଗୀତ ବହୁତ ଇଏ ଥିଲା ମୋର, ପିଲାଦିନୁ ଗାଉଥିଲି, ଶିଖିଥିଲି, ସେଥିପାଇଁ ବୋଧେ ଅଟୋମେଟିକାଲି ଇଏ ହେଲା। ମୁଁ ବେସିକାଲି କିନ୍ତୁ ଇଞ୍ଜିନିୟର। ଚାକିରି ଛାଡ଼ିକି ଏ ଲାଇନ୍ରେ ଅଛି।
କୁହାଯାଏ କଳାକାର ଜୀବନରେ ଗୀତ ବହୁତ ଭ୍ୟାଲ୍ୟୁ ରଖେ।
ମାନେ ପେସା,
ଯଦି ଆମେ ସଙ୍ଗୀତ କଥା କହିବା, ନିଜ ଜୀବନରେ ମଧ୍ୟ ବହୁତ କିଛି କାମ ଦିଏ। ତ ଆପଣଙ୍କ ଜୀବନରେ ସେମିତି କିଛି ହେଇଛି, ଆପଣ ଭାବିଛନ୍ତି? ବେଳେବେଳେ ଏମିତି ହୁଏ ଯେ ସଙ୍ଗୀତକୁ ଲୋକମାନେ ନିଜ ସାଙ୍ଗ ବୋଲି ଭାବି ନିଅନ୍ତି, ଏମିତି ପରିସ୍ଥିତି ଆସେ। ତ ସେମିତି କେବେ ଆପଣଙ୍କ ଲାଇଫରେ?
ନାଇଁ, ମୁଁ ସେଇଟା ବିଶ୍ୱାସ କରେ କ'ଣ କି ଆମେ ଗୀତ ହଉ କି ଏନି କଳା ହଉ, ସେଇଟା ଆପଣଙ୍କର ଗୋଟେ ଇମୋସନକୁ ବୁଷ୍ଟ କରେ। ସେଟା ଇମୋସନଟା ବାହାରିବା ଦରକାର। ସେଥିପାଇଁ କ'ଣ ଗୀତ ଗୋଟେ ମିଡ଼ିଆ ଯୋଉଟା କି ଆପଣଙ୍କର ଯାହାର ଯୋଉ ଆର୍ଟ ହେଲା, ସେ ଗୀତ ଗାଇଲେ ତା ମନଟା ପରିବର୍ତ୍ତନ ହବ।
ମନ ହାଲକା ହେଇଯାଏ ବି।
ହାଲକା ହାଲକା ହେଇଯାଏ।
ତ ଯୋଉ ପରିସ୍ଥିତିରେ ଯୋଉ ଭଳି ଗୀତ ସେଇଭଳି ବି ଆସିଯାଏ।
ହଁ, ସେମିତି ବି ଆସିଯାଏ। କିନ୍ତୁ ମୋର ଯେତେବେଳେ ଗୀତ ଷ୍ଟାର୍ଟ କଲି ମ୍ୟୁଜିକ୍ ଲାଇନରେ, ଆକ୍ଚୁଆଲି ମୋ ମା ହଠାତ୍ ଏକ୍ସପାର୍ଟ କରିଗଲେ 98ରେ ଗୋଟେ ଦିନ ଭିତରେ। ସେଇଠୁ ମୁଁ ତାଙ୍କର, ସିଏ କେତେ ଗୋଟେ ଗୀତ ଲେଖୁଥିଲେ, ତ ସେ ଦୁଃଖରେ ମୁଁ ସେ ଗୀତ ଗୁଡ଼ା ପଢୁ ପଢୁ ଅଟୋମେଟିକ୍ ସ୍ୱର ହେଇଗଲା। ତ ସେଇଠୁ ସେଇଟା ମୁଁ ଫାଷ୍ଟ 8ଟା ଗୀତ କରିଥିଲି, ତ ଲୋକମାନେ ବହୁତ ପସନ୍ଦ କଲେ ଗୀତ ଗୁଡ଼ା। ତାପରେ ଧୀରେ ଧୀରେ କରୁଛି 98।
ଶ୍ରୀଯୁକ୍ତ ମିଶ୍ର, ଆପଣ ଯେଭଳି କହିଲେ ଆପଣ ଇଞ୍ଜିନିୟର, କିନ୍ତୁ ଆପଣ ଇଞ୍ଜିନିୟରିଂ ଛାଡ଼ିକି ସଙ୍ଗୀତ ନିର୍ଦ୍ଦେଶନାରେ ପାଦ ଥାପିଲେ। ଏଇ ଡିସିସନ୍ କେତେ ଟଫ୍ ଥିଲା ଆଉ ଫ୍ୟାମିଲି ସପୋର୍ଟ ସେତିକି ମିଳିଥିଲା? କାରଣ ନର୍ମାଲି ଏଟାକୁ ଆକ୍ସେପ୍ଟ କରନ୍ତିନି। ଆପଣ ଯେହେତୁ ଗୋଟେ ଜଣେ ଇଞ୍ଜିନିୟର, ତାକୁ ଛାଡ଼ିକି ଆପଣ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶନାରେ ପାଦ ଥାପୁଛନ୍ତି, ଯୋଉଟାକି ଅନସର୍ଟନ୍ ଫିଲ୍ଡ, ଆପଣ ସକ୍ସେସ୍ ପାଇବେ ନ ପାଇବେ, ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ।
ବଡ଼ କ୍ୱେଶ୍ଚିନ୍ ନାହିଁ। କଥା ହେଲା କ'ଣ, ମୁଁ ଯେତେବେଳେ ଚାକିରି କରୁଥିଲି ଗୋଟେ ଇସ୍ପାତ ଆଲଏଜ୍ ଅଛି ମିତ୍ତଲ ଗ୍ରୁପ୍ସର କମ୍ପାନୀରେ, ସେ ଚାକିରି କଲା ପରେ ମୋର ବୋଧେ ପିଲାଦିନୁ ସେମିତି ଯେ ମୋତେ ବନ୍ଧନ ବନ୍ଧନ ଲାଗିଲା, ମୁଁ ଟିକେ ଖୋଲା ମିଜାଜର। ସେଇଥିପାଇଁ କି ମୁଁ ଚାକିରି ଛାଡ଼ିକି ପଳେଇ ଆସିଲି। ଯେତେବେଳେ ମୋତେ ଏଇଟା ମା ଚାଲି ଯାଇଥିଲେ ବୋଲି ଆସିଥିଲି, ତାପରେ ଗୀତରେ ପଶିଲି, ତ ଗୀତଟା ମୋତେ ବହୁତ ଖୁସି ଦେଲା। ବୋଧେ ମାଙ୍କ ଚାଲିଯିବା ଦୁଃଖର ସେଇ ଇଏରେ ଖୁସି ଦେଲା। ଖୁସି ଦେଲା ପରେ ତାପରେ ଗୋଟେ ପରେ ଗୋଟେ କରିଚାଲିଛି ଗୀତ।
ବଟ୍ ଫ୍ୟାମିଲିର ସପୋର୍ଟ ସେତିକି ମିଳିଥିଲା?
ମିଳିଥିଲା। ପ୍ରଥମେ ଟିକେ ଚାକିରିଟା ଏତେ ଭଲ ଚାକିରି ଛାଡ଼ିକି ଆସିଲି ବୋଲି ଟିକେ ବାପା ମନ ଦୁଃଖ କରିଥିଲେ। ପରେ କିନ୍ତୁ ସିଏ ବି ବୁଝିଗଲେ ଯେ ନାଇଁ, ଯାହା କରିଛି ଠିକ କରିଛି।
ଆଜ୍ଞା, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଆମ ସହିତ ପ୍ରଥମ କଲର ଯୋଡ଼ି ହେଇଯାଇଛନ୍ତି କଳିଙ୍ଗ ସୁପ୍ରଭାତର, ତାଙ୍କ କଲ୍ ନେଇଯିବା। ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, କିଛି ପ୍ରଶ୍ନ ଅଛି ଆପଣଙ୍କର?
ଆପଣ ସଙ୍ଗୀତ ନିର୍ଦ୍ଦେଶନା ବହୁତ ହୃଦୟସ୍ପର୍ଶୀ, କିନ୍ତୁ ସମସ୍ତେ କୁହନ୍ତି ଜଣେ ସଫଳ ପୁରୁଷଙ୍କ ସଫଳତା ପଛରେ ଯୋଉ ଗୋଟିଏ ନାରୀଙ୍କର ନିହାତି ଭାବରେ ହାତ ଥାଏ, ସେ ସଫଳ ନାରୀ ଜଣକ କିଏ, ତାଙ୍କ ବିଷୟରେ ଟିକେ ବିଶ୍ଳେଷଣ କରିବେ।
ସେ ଅଲରେଡି କହିସାରିଲେଣି, ତାଙ୍କ ମା ହିଁ
ମା।
ମା ହେଉଛନ୍ତି।
ରହିଥିଲେ। ତ କେମିତି, ଯେମିତି ଏଲିନା ପଚାରୁଥିଲେ ଯେ ଆପଣ ଚାକିରି ଛାଡ଼ିକି ପାଦ ଥାପିଲେ ମ୍ୟୁଜିକରେ, ତ କେମିତି ଭାବିଥିଲେ ସେଇଥିରେ କରିୟର କରିବେ ମ୍ୟୁଜିକ? ଆପଣ ଯେତେବେଳେ ଚାକିରି ଛାଡ଼ିଲେ, ଯାହାହେଲେ କ୍ୟାରିୟର କରିବା ପାଇଁ କେମିତି ଭାବିଲେ? ଟଫ୍ ହବ ନିହାତି ଭାବରେ ଏମିତି ଭାବିଥିବେ ତ।
ନାଇଁ, ମୋର ମୂଳରୁ ଏମ୍ ଥିଲା।
ରୋଜଗାର ଫ୍ୟାମିଲି ପାଇଁ ରୋଜଗାର ତ ନିହାତି ଦରକାର ତ।
ନାଇଁ, ରୋଜଗାରର ଗୋଟେ ଲିମିଟ ବି ଥାଏ ମୋ ମତରେ, ଯେ ମିନିମମ୍ ରହିବା, ଖାଇବା, ପିଇବା ଯେତିକି ଦରକାର ସେତିକି ଯଥେଷ୍ଟ। ତାଠୁ ଅଧିକା ହେଲେ ବି ଟେନସନ୍, ଆପଣଙ୍କ ମନରୁ ଶାନ୍ତିଟା ପଳେଇବ ବୋଲି ମୁଁ ବିଶ୍ୱାସ
ଆପଣଙ୍କ ମନର କଥା ଏଇଟା, କିନ୍ତୁ ଫ୍ୟାମିଲି କେମିତି ସପୋର୍ଟ କରୁଥିଲେ ଏଇ କଥାକୁ?
ଫ୍ୟାମିଲି ନାଇଁ, ବାପା ମାଙ୍କର ସମସ୍ତଙ୍କର ଏମ୍ ଥାଏ ଯେ ପୁଅଟା ଭଲ ଚାକିରି କରୁ ଗୋଟେ ଥିଲା। ମୋ ମାଙ୍କର ତ ହଠାତ୍ ଚାଲିଗଲେ, ସେଥିପାଇଁ ଇଏ ହେଇନି। କିନ୍ତୁ ବାପା ପ୍ରଥମେ ଟିକେ ମନ ଦୁଃଖ କଲେ ଯେ ଏତେ ବଡ଼ ଚାକିରିଟା ଛାଡ଼ିଦେଲୁ, ତାପରେ ପୁଣି ଚାକିରି କରିବୁ କି ନାହିଁ। କିନ୍ତୁ ଚାକିରି ମୁଁ ପୁଣି ଏଠି କରିଥିଲି କିଛି 2 ବର୍ଷ ଖଣ୍ଡେ, ମାନେ ଭୁବନେଶ୍ୱରରେ ରହିକି। ତାପରେ ସେ ଚାକିରି ବି ଛାଡ଼ିଦେଲି।
ଜଣେ ସଫଳ, ଯେତେବେଳେ ଆପଣ ଆରମ୍ଭ କଲେ ସଙ୍ଗୀତ ନିର୍ଦ୍ଦେଶନାରେ ପାଦ ଥାପିଲେ, ସଫଳତା ପାଇବା ପାଇଁ ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଏବଂ ସେଇ ଟାଇମ୍ରେ ଯେତେବେଳେ ଆପଣ ସଙ୍ଗୀତ ନିର୍ଦ୍ଦେଶନାରେ ପାଦ ଥାପିଲେ, ସେତେବେଳେ କମ୍ପିଟିସନ୍ କିଭଳି ଥିଲା?
ନାଇଁ, ମୁଁ ଯେତେବେଳେ ଗୀତ ଆରମ୍ଭ କଲି, ସେତେବେଳେ ସବୁ ଲେଜେଣ୍ଡ ମାନେ ବି ଥିଲେ, ଯେମିତିକି ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ସେମାନେ ଥିଲେ। ତେଣୁ ସେମାନେ ତ କମ୍ପାରେବୁଲ ନୁହଁ ଆମ ସହିତ। ସେମାନେ ମାନେ କ'ଣ ସିଦ୍ଧ ସେମାନେ ସଙ୍ଗୀତରେ ଯାହା କହିଲେ। ତା ଦେହରେ ବି ଚେଷ୍ଟା କରି କରି ଆମେ ନିଜର ସାଟିସ୍ଫାକ୍ସନ, ନିଜ ଖୁସି ପାଇଁ ଗୀତ କରିବାକୁ ମୁଁ ପସନ୍ଦ କରେ। ଆପଣ ଲୋକମାନଙ୍କୁ ଯେମିତି ଅବିକା ସେ ବାବୁ ଫୋନ କରିଥିଲେ ଓଡ଼ଗାଁରୁ, ଯିଏ ଯାହାକୁ ଯୋଉ ଟାଇପର ଗୀତ ଯୋଉ ଛନ୍ଦରେ ପସନ୍ଦ ହେଲା କି ସ୍କେଲରେ ପସନ୍ଦ ହେଲା, ସେମାନେ ସେଇ ଗୀତକୁ ଶୁଣିବାକୁ ପସନ୍ଦ କରିବେ।
ଆଜ୍ଞା, କିନ୍ତୁ ଆପଣଙ୍କର ରୋଲ ମଡେଲ କିଏ? ଆପଣ ନିଜର ରୋଲ ମଡେଲ ବୋଲି କାହାକୁ ଭାବନ୍ତି?
ମେନଲି ମତେ ସିଙ୍ଗର ହିସାବରେ ରଫି ସାହେବକୁ ବହୁତ ଭଲ ଲାଗେ। ମାନେ ବଡ଼ ଫ୍ୟାନ୍ ଗୋଟେ ରଫି ସାହେବଙ୍କର। ଆଉ ଯୋଉ ତାଙ୍କର କ'ଣ ପୁଣି ଆର୍ ଡି ବର୍ମନ ହେଲେ, ସଲିଲ ଚୌଧୁରୀ ମୋର ବହୁତ ବଡ଼ ପସନ୍ଦ।
ଆଜ୍ଞା, ସୀତା ମିଶ୍ର, ଆପଣ ଭଲ ଗୀତ ମଧ୍ୟ ଗାଆନ୍ତି, କିନ୍ତୁ ଆପଣ ଚାହିଁଥିଲେ କଣ୍ଠଶିଳ୍ପୀ ହିସାବରେ ଆପଣ ନିଜର କ୍ୟାରିୟର ଗଠନ କରିପାରିଥାନ୍ତେ। କାହିଁକି ମ୍ୟୁଜିକ୍ ଡିରେକ୍ସନକୁ ଚୁଜ୍ କଲେ?
ନାଇଁ, କଣ୍ଠଶିଳ୍ପୀ ମାନେ ମୁଁ ପିଲାଦିନେ ଗାଉଥିଲି ସତ, କିନ୍ତୁ କଣ୍ଠଶିଳ୍ପୀ ହେବା ପାଇଁ ହେଲେ ଗୋଟେ ଭଏସର ଗୋଟେ ମିଠାସ ଦରକାର। କିନ୍ତୁ ମୁଁ କାଳକ୍ରମେ ଖେଳା ଖେଳି, ଏ ଯୋଉ ପାଠ ପଢ଼ାରେ ସେ ସାଧନା ବି କମିଗଲା, ଗୀତ ପ୍ରାକ୍ଟିସ କରିବା, ସେଇଟାରେ ମୁଁ ଭାବୁଛି ବୋଧେ ମୋ ଭଏସଟା ଟିକେ ଖରାପ ହେଇଗଲା, ମାନେ ସେଇ ସୁଇଟନେସ୍ ରହିଲାନି। ସେଥିପାଇଁ କି ମୁଁ କହିଲି, ଯୋଉମାନେ ଗାଉଛନ୍ତି, ଯୋଉମାନେ ଭଗବାନ ଯାହାକୁ ଯେମିତି ସୃଷ୍ଟି କରିଛନ୍ତି, ସେ ସେଇଟା କରିବା ଉଚିତ।
କିନ୍ତୁ ଆଜି ଆମେ ଶୁଣିପାରିବୁ ଦି ଲାଇନ, ଆପଣ ଯେହେତୁ ଗାଇଛନ୍ତି ଆଗରୁ ଗୀତ।
ହଁ, ଆପଣ ଯେହେତୁ ଗୀତ ଗାଆନ୍ତି।
ଠିକ ଅଛି, ମୁଁ ଗୋଟେ ଛୋଟ ଗୀତ କହୁଛି। ଏବେ ଗୋଟେ ନୂଆ ଫିଲ୍ମ କରିଛି ଆମର, ବାବାଜୀ କା ଠୁଲୁ ଫିଲ୍ମ ନା, ବାବୁ ସିଂ ତାର ପ୍ରଯୋଜକ, ରଞ୍ଜନ ମିଶ୍ର ତାର ନିର୍ଦ୍ଦେଶକ। ସେଇଟା ଏବେ ରିଲିଜ ହେବାର ଅଛି। ତା ଦେହରୁ ଗୋଟେ ଗୀତ ମୁଁ ଦି ଲାଇନ୍ ଗାଉଛି। କାଲି ଯାଏ ଏକା ଥିଲି, ଦେଖା ହେଲୁ ତୁ, ଧୀରେ ଧୀରେ ମୋ ପ୍ରେମରେ ପଡ଼ିଗଲି ତୁ, ଧୀରେ ଧୀରେ ତୋ ପ୍ରେମରେ ପଡ଼ିଗଲି ମୁଁ। ଏତିକି।
ଖୁବ ସୁନ୍ଦର ଗୀତ। ଆଉ ଜଣେ କଲର ଯୋଡ଼ିଛନ୍ତି, ଜଗତସିଂହପୁର ଅଛନ୍ତି ପ୍ରକାଶ। ପ୍ରକାଶ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ବା କିଛି କହିବାକୁ ଚାହୁଁଛନ୍ତି? ବୁବୁ ମିଶ୍ର ଆମ ସହିତ ଅଛନ୍ତି।
ହଁ, ବୁବୁ ଭାଇନାଙ୍କୁ ମୋର ନମସ୍କାର।
କୁହନ୍ତୁ।
ପ୍ରକାଶ ବାବୁ।
ଗୁଡ଼ାଏ ତ ଆଚିଭମେଣ୍ଟ କରିଛନ୍ତି ଏବଂ ସେଇ ଆଚିଭମେଣ୍ଟ ଭିତରେ ଭଲ ସଫଳତା କଣ ପାଇଛନ୍ତି ଏବଂ ତାଙ୍କର ସାଇବାବାଙ୍କ ଉପରେ ଗୁଡ଼ାଏ ୟୁଟ୍ୟୁବରେ ଗୀତ ମୁଁ ତାଙ୍କର ଦେଖିଛି, ତେଣୁ କୋଉ ଗୀତଟି ସବୁଠୁ ଗୁଡ଼ାଏ ଭଲ ଗୀତ ଅଛି ଏବଂ ସେଇ ଭିତରୁ ଗୋଟିଏ ଭଲ ଗୀତ ବୋଲିଲେ ଆମେ ଶୁଣିକି
ଆଜ୍ଞା, ସୁଧୀର ମିଶ୍ର, କହିବା କଥା ଯେ ଆପଣ ଅନେକ ଆଚିଭମେଣ୍ଟ ହାସଲ କରିଛନ୍ତି, କିନ୍ତୁ ଆପଣଙ୍କ ହିସାବରେ ଆପଣଙ୍କର ବିଗେଷ୍ଟ ଆଚିଭମେଣ୍ଟ କେଉଁଟା?
ମୁଁ ଗୋଟେ ଗୀତ କରିଥିଲି ବାବାଙ୍କର, ଶିରିଡ଼ି ବାବାଙ୍କର, ବିଶ୍ୱାସରେ ଥରେ ହାତ ଟେକିଦେଲେ ଶୂନ୍ୟରୁ ବିଭୂତି ଖସିବ। ସେଇଟା ଲେଖିଥିଲେ ବସନ୍ତ ରାଜ ସାମଲ। ଆଉ ସେଇ ଗୀତଟି ମୋର ବି ହାର୍ଟକୁ ଛୁଇଁଥିଲା। ମୋ ସାଙ୍ଗମାନେ କି ମାନେ ଯେତେବେଳେ ଦୁଃଖରେ ଥାନ୍ତି, ସେଇ ଗୀତ ଏବେ ବି ଶୁଣୁଛନ୍ତି। ସେଇ ଗୀତଟି ଗାଇଥିଲେ ବମ୍ବେର ଶୈଲେନ୍ଦ୍ର ଆନନ୍ଦ ଭାରତୀ ବୋଲି ଜଣେ ସିଙ୍ଗର, ଆଉ ଅନାମ ସାହୁ ଆମର ପ୍ରଯୋଜକ ଥିଲେ ସେଇ ଆଲବମର, ଭଜନର। ସେଇ ଗୀତଟା ଟିକେ ଗାଇ ଦଉଛି।
ଆଜ୍ଞା।
ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ, ଯେତେ ଦୂରେ ଥାଇ ଆଖି ବୁଜି ଦେଲେ, ଯେତେ ଦୂରେ ଥାଇ ଆଖି ବୁଜି ଦେଲେ ଶୂନ୍ୟରୁ ବିଭୂତି ଝରିବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ।
ବହୁତ ସୁନ୍ଦର। ବ୍ୟକ୍ତିଗତ ଭାବେ ଯଦି ମୁଁ କହିବି, ମତେ ବହୁତ ସୁନ୍ଦର ଲାଗିଲା। ଏଲିନାଙ୍କୁ ମଧ୍ୟ ମୁଁ ଭାବୁଛି ଭଲ ଲାଗିଥିବ।
ବହୁତ ସୁନ୍ଦର ଗୀତଟି।
କିନ୍ତୁ ଆପଣ କୋଉ ଭଳି ଗୀତକୁ ବେଶୀ ପସନ୍ଦ କରନ୍ତି ବ୍ୟକ୍ତିଗତ ଭାବରେ? ଆପଣ ମ୍ୟୁଜିକ ଆଲବମ ମଧ୍ୟ କରିଛନ୍ତି, ଭଜନ ମଧ୍ୟ କରିଛନ୍ତି, ତ କୋଉଟା ବେଶୀ ଆପଣଙ୍କୁ ଆତ୍ମତୃପ୍ତି ଦେଇଛି?
ମୋତେ ରୋମାଣ୍ଟିକ ଗୀତ କରିବାକୁ ଭଲ ଲାଗେ ଆଉ ଭଜନ ବି କରିବାକୁ ବହୁତ ଭଲ ଲାଗେ ମେନଲି। ଆଉ ଭଜନ ସ୍ୱତଃପ୍ରବୃତ୍ତ ହୁଏ ଟ୍ୟୁନ୍, ସେଟା ଚେଷ୍ଟା କରିବାକୁ ପଡ଼େନି, ବୋଧେ ତାଙ୍କର ଆଶୀର୍ବାଦ ଥିଲେ ହେଇଯାଏ। ଆଉ ମୁଁ ତାପରେ ଏତେ ପ୍ରତିଷ୍ଠା ପଛରେ କେବେ ବି ଯାଇନି। ଯାହା ହେଲା ସେତିକିରେ ଖୁସି, ଯାହା ମିଳୁଛି ବି ସେତିକିରେ ଖୁସି ମୋର। ମୁଁ ବହୁତ ଜାଗା ବୁଲିବାକୁ ପସନ୍ଦ କରେ, ଫ୍ୟାମିଲି ନେଇକି, ୱାଇଫ୍ ସହିତ ହଉ କି ସାଙ୍ଗମାନଙ୍କ ସହିତ ହଉ, ସବୁଦିନ ପ୍ରାୟ କୁଆଡ଼େ କୁଆଡ଼େ ଏନି ସ୍ପିରିଚୁଆଲ ପ୍ଲେସ୍ ବୁଲୁ କି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ମୋତେ ପସନ୍ଦ କରେ, ମୁଁ ଯାଏ।
ଦେବଶ୍ରୀ ମିଶ୍ର, ଆପଣଙ୍କର ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ କ'ଣ କ'ଣ ଆଚିଭମେଣ୍ଟ, ସେ ଦିଗରେ ଆଉ ଟିକେ ଅଧିକ ଆଲୋଚନା କରିବା। କିନ୍ତୁ ଯେହେତୁ ଆପଣ ନିଜ ପରିବାର ବିଷୟରେ କହିଲେ, ଟିକେ ଆପଣଙ୍କ ପରିବାର ବିଷୟରେ କୁହନ୍ତୁ। ପରିବାରରେ କିଏ କିଏ ଅଛନ୍ତି ଏବଂ ଏଇ କ୍ଷେତ୍ରରେ ଆପଣଙ୍କୁ ୱାଇଫଙ୍କ କଥା କହିଲେ, ତାଙ୍କର ସପୋର୍ଟ କେମିତି ମିଳେ, ସିଏ କେମିତି ଆପଣଙ୍କୁ ଏନକରେଜ କରନ୍ତି?
ଆଜ୍ଞା, ବାପା ମା ତ ମୋର ଚାଲିଗଲେଣି। ବାପା ପରେ ଆମେ ଚାରି ଭାଇ ଭଉଣୀ। ବଡ଼ ଭଉଣୀ ପ୍ରଭାତୀ ମିଶ୍ର, ସେ ପ୍ରିନ୍ସିପାଲ ଥିଲେ ଗିଓନରେ, ରିଟାୟାର୍ଡ କରିଛନ୍ତି। ତା ତଳ ଭଉଣୀ ପ୍ରଣତି ମିଶ୍ର, ସେ ସେକ୍ରେଟେରିଏଟ୍ରେ ଅଛନ୍ତି। ଆଉ ତାଙ୍କ ତଳେ ଯିଏ ରଞ୍ଜନ ମିଶ୍ର, ସେ ଆମ ଓଡ଼ିଆ ଫିଲ୍ମର ନିର୍ଦ୍ଦେଶକ, ଜାଣିଥିବେ ତାଙ୍କୁ।
ଆଜ୍ଞା ଆଜ୍ଞା
ଆଉ ତାପରେ ହେଉଛି ମୁଁ। ଆଉ ମୋ ୱାଇଫଙ୍କ ନାଁ ହେଉଛି ପୁଷ୍ପିତା ମହାପାତ୍ର। ସିଏ ଗୀତ ଗାଆନ୍ତିନି, କିନ୍ତୁ ଗୀତ ଶୁଣନ୍ତି। ମୁଁ କମ୍ପୋଜ କଲା ପରେ ଟିକେ କମେଣ୍ଟ ମିଳେ ଯେ ଆଉ ଗୀତଟା ଆଉ ଟିକେ ଭଲ ହେଇଥାନ୍ତା। କି
ବେଶୀ ଭଲ ଲାଗେ ସେତେବେଳେ ଯେତେବେଳେ ଗୋଟେ ଫ୍ୟାମିଲିରେ ଜଣେ ଗୀତ ଗାଉଥିବେ ଆଉ ଜଣେ ଶୁଣୁଥିବେ। ତ ଆପଣଙ୍କୁ ସେମିତି ସପୋର୍ଟ ମିଳି
ସପୋର୍ଟ ମିଳେ ପୁରା। ଇଭିନ୍ ମୋ ବାପା ଥିଲା ବେଳେ ବି ଶୁଣୁଥିଲେ ମୁଁ ଗୀତ କରିକି ଆଣିଲେ।
କିନ୍ତୁ ସେଇ ସବୁ କମେଣ୍ଟ ଯେଭଳି ଆପଣ କହୁଛନ୍ତି ଯେ ୱାଇଫ୍ କୁହନ୍ତି ଯେ ଏଇ ଗୀତଟି ଆଉ ଟିକେ ଭଲ ହେଇପାରିଥାନ୍ତା, କେତେ ପ୍ରୋତ୍ସାହନ ଯୋଗାଏ ଯେ ନିଜ ଲୋକ ପାଖରେ, କାହିଁକିନା ସିଏ ଆପଣଙ୍କୁ ଠିକ୍ ଜଜ୍ କରିପାରିବେ।
ନାଇଁ, ଠିକ କଥା। ନାଇଁ, ସିଏ ବି ବୁଝେ ଯେ ଆମର ଏଠି ଓଡ଼ିଶାରେ ଆମର ଆପଣ ଜାଣିଥିବେ ଯେ ଇକୋନୋମି ଦୃଷ୍ଟିରୁ ଫାଇନାନ୍ସିଆଲି ଯେଉଁ ମ୍ୟୁଜିକ୍ ଆଲବମ୍ ହେଉଛି, ଆମର ସେତିକି ସ୍କୋପ୍ ନାହିଁ। ଫିଲ୍ମରେ ବି ସେତିକି ସ୍କୋପ୍ ନାହିଁ। ତେଣୁ ସେଇ ଅନୁସାରେ ବାନ୍ଧି ହେଇଗଲା ବେଳକୁ କେତେଟା ଜିନିଷ ଆମକୁ କମ୍ପ୍ରମାଇଜ କରିବାକୁ ପଡ଼େ। ତେଣୁ ସେଇ ଅନୁସାରେ ନାଇଁ, ଯାହା ହେଇଛି ତାଠୁ ଅଧିକା କରିହବ, କିନ୍ତୁ ସେଥିପାଇଁ କିଛିଟା ଫାଇନାନ୍ସିଆଲ କଣ୍ଟେଣ୍ଟ ରହୁଛି, ଯେତିକି ପ୍ରଡକ୍ସନ କଣ୍ଟେଣ୍ଟ ରହୁଛି, ସେଟା ଆମେ କରିପାରିବୁନି ନା, କେମିତି କରିବୁ? ନିଜ ହାତରୁ ତ କରିକି ସଦାବେଳେ ଚଳି ହବନି।
ଆପଣ ହସିବ ପୁଣି ମୋ ନୂଆ ସୁନା ସଂସାର, ଏଇ ଯୋଉ ସିନେମାରେ ଯୋଉ ସଙ୍ଗୀତ ନିର୍ଦ୍ଦେଶନା ଆପଣ ଦେଇଥିଲେ, ତା ପାଇଁ ମଧ୍ୟ ଆପଣ ରାଜ୍ୟ ପୁରସ୍କାର ପାଇଥିଲେ।
ସୁନା ସଂସାର। ଚଳଚ୍ଚିତ୍ର।
ତ କେମିତି ଥିଲା ସେ ଅନୁଭୂତି, କେମିତି ଭାବନା ଆସିଥିଲା, କ'ଣ କହିବାକୁ ଚାହିଁବେ ସେ
ନାଇଁ, ସେଇଟା ଆକ୍ଚୁଆଲି 2008ରେ ମୁଁ କରିଥିଲି। ସେଇଟାର ପ୍ରଯୋଜକ ବି ବାବୁ ସିଂ ଥିଲେ, ନିର୍ଦ୍ଦେଶନା ମୋ ବଡ଼ ଭାଇ ରଞ୍ଜନ ମିଶ୍ର କରିଥିଲେ। ସେ ଗୀତଟା 2000, ମାନେ ଫିଲ୍ମଟା 2008ରେ ହେଇଥିଲା। 2008ରେ ଗୀତ ସରିଲା ପରେ ଗୀତ ବହୁତ ପସନ୍ଦ ହେଇଥିଲା ଲୋକଙ୍କୁ, କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ଆୱାର୍ଡ ପାଇବି ବୋଲି, କେବେ କଳ୍ପନା ବି କରିନଥିଲି। ସେଇଟା 2007ରେ 10ରେ, ସେ 2 ବର୍ଷ ହେଲା ଦିଆ ହେଇନଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଥିପାଇଁ କି 2010ରେ ମୋ ପାଖକୁ ଫୋନ୍ ଆସିଲା ଯେ ଆପଣ ସେଥିପାଇଁ କି select
ଆପଣ ଏବେ କହୁଥିଲେ ଯେ ଆପଣ ପୁରସ୍କାର ପାଇବେ ବୋଲି ଭାବିନଥିଲେ, କିନ୍ତୁ ଯେତେବେଳେ ପୁରସ୍କାର ମିଳୁଛି ଏବଂ ଗୋଟେ କଳାକାର ଜୀବନରେ ପୁରସ୍କାରର ମହତ୍ୱକୁ ଆପଣ କେମିତି ଦେଖନ୍ତି?
ଆପ୍ରିସିଏସନ ସମସ୍ତଙ୍କୁ ଭଲ ଲାଗେ। ଅବିକା ପୁରସ୍କାରଠୁ ଅଧିକା ଯଦି ଆପଣଙ୍କୁ ଗୋଟେ ଗୀତ ଭଲ ଲାଗିଲା, କହିଲେ ଯେ ଗୀତଟା ମୋତେ ବହୁତ ଭଲ ଲାଗିଲା, ସେଇଟା ହେଉଛି ବେଷ୍ଟ କମ୍ପ୍ଲିମେଣ୍ଟସ୍ ମୁଁ ଭାବେ।
ଆଜ୍ଞା, ଶ୍ରୀ ମିଶ୍ର, ଏଇ ପୁରସ୍କାର ଦିଗରେ ଆଉ ଟିକେ ଆଲୋଚନା କରିବା। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ପାର୍ଥ ଅଛନ୍ତି ଭୁବନେଶ୍ୱରରୁ। ସ୍ୱାଗତ ଆପଣଙ୍କୁ ପାର୍ଥ ବାବୁ, କୁହନ୍ତୁ କ'ଣ କହିବାକୁ ଚାହିଁବେ? ବୁବୁ ମିଶ୍ର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ବୁବୁ ମିଶ୍ରଙ୍କୁ ମୁଁ ବହୁତ ଦିନରୁ ଜାଣିଛି, ଆମ ପିଲାବେଳର ସାଙ୍ଗ। ବୁବୁ, ମୁଁ ପାର୍ଥ ରଥ କହୁଛି।
ହଁ, ମୁଁ ଜାଣିପାରିଲି ପାର୍ଥ।
ଜାଣିପାରିଲି।
ଭଏସରୁ।
ବୁବୁ ମିଶ୍ରଙ୍କର ଆଉ ଗୋଟେ ବହୁତ ବଡ କ୍ୱାଲିଟି ଅଛି, apart from musician, he is a very good astrologer. Very good astrologer. ସେଇଟା ବି ତାଙ୍କର ଗୋଟେ ପ୍ୟାସନ। ସେ ବହୁତ ବଢିଆ ଆଷ୍ଟ୍ରୋଲୋଜି କରନ୍ତି, ବହୁତ ବଢିଆ ଜାତକ ବି ଦେଖନ୍ତି। ଆଉ ମ୍ୟୁଜିକ ତାଙ୍କର ପିଲାବେଳୁ ସଉକ। ମ୍ୟୁଜିକ ହି ମାନେ ତାଙ୍କର ଏଟା ପ୍ରଫେସନ ହିସାବରେ ସେ ଚୁଜ କରିନାହାନ୍ତି, ସେଇଟା ତାଙ୍କର ଏଟା ପିଲାବେଳୁ ପ୍ୟାସନ। ତାଙ୍କ ପ୍ୟାସନ ଟା କୁ ସେ ଏଟା ତାଙ୍କର ହେଇଯାଇଛି କ୍ୟାରିୟରରେ। Wish you all the best in your career, Bubu Mishra.
Thank you Partha.
ନିହାତି ଭାବେ ପାର୍ଥ ବାବୁ, ଆପଣ ଆମ ସହିତ କଥା ହେଲେ ଆମେ ଜାଣିପାରିଲୁ ଆହୁରି କେତେ ଦିଗ ବୁବୁ ସାର୍ଙ୍କର ଅଛି, ଆମେ ସେ ଦିଗ ବିଷୟରେ ଜାଣିପାରିଲୁ।
ବହୁତ ଧନ୍ୟବାଦ।
ଆମେ ଆଲୋଚନା କରିବା ସାର୍, କିନ୍ତୁ ଆଉ ଜଣେ କଲର ଯୋଡ଼ି ଅଛନ୍ତି, ଦେବଗଡ଼ରୁ ଅଛନ୍ତି ବବି ଅଛନ୍ତି। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବାକୁ ଚାହିଁବେ?
ଦିବସ ପରି ଉଜ୍ଜଳ ତୁମ ମୁଖମଣ୍ଡଳ, କି ଉପମା ଦେବି କୁହ? ମିଠା ମିଠା ତୁମ ଓଠର ଭାଷା ଯେ ସଜଗଲା ପୁରା ମୁହଁ। ମନ ଯେ ପ୍ରଫୁଲ୍ଲ ଅତି ସେ ଚଞ୍ଚଳ, ରାଗିଲେ ପୁରା ନିଶ୍ଚଳ। ମୋ ମନ ଖୁସିରେ ଭରିଯାଏ ବନ୍ଧୁ, ଯେବେ ତୁମେ ହସିଦିଅ। Good morning sir.
ନମସ୍କାର।
ହ୍ୟାଲୋ।
ହଁ। ନମସ୍କାର।
ଆଜ୍ଞା, କୁହନ୍ତୁ।
ଓକେ, କୁହନ୍ତୁ।
ହଁ, ଆକ୍ଚୁଆଲି ସାର୍, ଆଜି ମୋର ବେଷ୍ଟ ଫ୍ରେଣ୍ଡ ଶ୍ରଦ୍ଧାଙ୍କର ବର୍ଥଡେ ଅଛି, ତ ତାଙ୍କୁ ମୋ ତରଫରୁ ୱିଶ୍ କରିଦିଅନ୍ତୁ। ଆଣ୍ଡ ସାର୍, ମୁଁ ଆପଣଙ୍କର ଦେଖିଛି, ବହୁତ ଭଲ ଭଲ ଆପଣଙ୍କର ମ୍ୟୁଜିକ୍ ଆଉ ବହୁତ ଭଲ ଲାଗେ। ତ ମୋର ଗୋଟେ ରିକ୍ୱେଷ୍ଟ ରହିବ କି ଆପଣ ମୋ ଫ୍ରେଣ୍ଡଙ୍କ ପାଇଁ ଗୋଟେ ଗୀତ ବୋଲି ଦିଅନ୍ତୁ। ଆଉ ଆପଣ ଏଇ ଲାଇନକୁ ଆସିବା ପାଇଁ କାହାଠୁ ବେଶୀ ଇନ୍ସପାୟାର୍ଡ ହେଇଛନ୍ତି?
ଆପଣଙ୍କ ଫ୍ରେଣ୍ଡଙ୍କ ନାଁଟା କ'ଣ କହିଲେ, ଶୁଣାଗଲା?
ଶ୍ରଦ୍ଧା, ସେ ବାଲେଶ୍ୱରର।
ଶ୍ରଦ୍ଧା?
ଆଜ୍ଞା।
ଆଜ୍ଞା।
ଶ୍ରଦ୍ଧା, ଆଚ୍ଛା। ଶ୍ରଦ୍ଧାଙ୍କୁ ଆଜିର ଜନ୍ମଦିନର ଶୁଭେଚ୍ଛା ମୋ ତରଫରୁ ଆଉ ଆପଣଙ୍କ ତରଫରୁ ବି। ଆଉ
ଗୀତ କଥା ସେ କହୁଥିଲେ, ଆପଣ ତ ଗୀତ ଗାଇବେ, କିନ୍ତୁ ତାଙ୍କ ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ଥିଲା ଯେ ଇନ୍ସପିରେସନ ଆପଣଙ୍କ ପଛରେ କିଏ, ଆପଣ କାହାକୁ କାହାକୁ ଇନ୍ସପିରେସନ ଭାବନ୍ତି?
ମା ବୋଲି କହିଥିଲି।
କହିସାରିଛନ୍ତି ଅଲରେଡି। ଆଜ୍ଞା।
ଗୀତ ସେ ଗୋଟେ ଫରମାଇଶ କରୁଥିଲେ ଯେ ତାଙ୍କ ଫ୍ରେଣ୍ଡଙ୍କ ପାଇଁ ଆପଣଙ୍କ ମୁହଁରୁ ଗୋଟେ ଗୀତ ଶୁଣିବା ପାଇଁ।
ଆଚ୍ଛା, ମୋର ସେଇ ଗୀତ, ଯୋଉ ଗୀତ ମେନଲି ଆମର ସେ ହସିବ ପୁଣି ସୁନା ସଂସାର ଗୋଟେ ଗୀତ, ଯୋଉଥିରେ କି ମୁଁ ଆୱାର୍ଡ ପାଇଥିଲି, ପ୍ଲସ୍ ବିଭୁ କିଶୋର, ଶୈଳ ସମସ୍ତେ ଆୱାର୍ଡ ପାଇଥିଲେ। ସେ ଗୋଟେ ଗୀତ, ଜୀବାର ମାନେ ଯଦି ଜୀବନ ହୁଏ, ଜୀବା ପାଇଁ କି ଗୀତ ଗାଉଥିବି, ଜୀବନଟା ବିନ୍ଦାସ ଖୋଲା ବହି, ପ୍ରଶ୍ନ ନାହିଁ ଏଠି ଉତ୍ତର ନାହିଁ, ଜୀବାର ମାନେ ଯଦି ଜୀବନ ହୁଏ, ଜୀବା ପାଇଁ କି ଗୀତ ଗାଉଥିବି। ଆଉ ମନେ ନାହିଁ ତ।
ହଁ, ଖୁବ୍ ସୁନ୍ଦର ଗୀତଟି। ଶ୍ରୀ ମିଶ୍ର, ଯେଉଁଭଳି ଆପଣ କହିଲେ ଯେ ପୁରସ୍କାର ପାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, କାରଣ ଆପ୍ରିସିଏସନ୍, କିନ୍ତୁ ଆପଣଙ୍କୁ ଲାଗେନି ଯେ ଏସବୁ ପୁରସ୍କାର ବା ଏସବୁ ଆପ୍ରିସିଏସନ୍ ଆହୁରି ଦାୟିତ୍ୱ ଟିକେ ବଢ଼େଇ ଦିଏ? କାରଣ ଆପଣଙ୍କଠୁ ଲୋକମାନଙ୍କର ଏକ୍ସପେକ୍ଟେସନ୍ ଆଉ ଟିକେ ଅଧିକା ବଢ଼ିଯାଏ, ତ ଆପଣଙ୍କର ଦାୟିତ୍ୱ ବି ଟିକେ ବଢ଼ିଯାଏ ଯେ ମୁଁ ଆହୁରି ଭଲ ଭଲ ଗୀତ କରିବି, ଆହୁରି ଲୋକମାନଙ୍କୁ ବେଶୀ ଏଣ୍ଟରଟେନ୍ କରିବି।
ନିହାତି। ଦେଖନ୍ତୁ, ମୁଁ 2010ରେ ଯେଉଁ ଆୱାର୍ଡ ପାଇଲା ପରେ, ତାପରେ ବି ଆଉ କେତେଟା ପାଇଥିଲି ଅନ୍ୟ ଆୱାର୍ଡ ପାଇଲା ପରେ, ଏଇ ବର୍ଷ ମୁଁ ଦୁଇଟା ଫିଲ୍ମର ଗୀତ କରିଛି। ସେଥିରେ ମୁଁ ଗୋଟେ ମୋର ସହଯୋଗୀ ବନ୍ଧୁ ବଢ଼ିଆ, ଆପଣ ଜାଣିଥିବେ ସୌରଭ ନାୟକ, ଏ ଫେମସ୍ ସିଙ୍ଗର, ଓଡ଼ିଶାର ଗୋଟେ ଲେଜେଣ୍ଡ ସିଙ୍ଗର, ସିଏ ମୋ ସହିତ ମିଶିକି ଆମେ ଦୁଇଟାକ ଫିଲ୍ମର ଗୀତ କରିଛୁ। କାହିଁକି ନା ମୁଁ ଜାଣିଲି ମୁଁ ଯେତିକି କରୁଛି, ତେବେ ଆଜିକାଲି ଯୁଗରେ ଆହୁରି ଇମ୍ପ୍ରୁଭ ହେଉଛି। ତେଣୁ ମୁଁ ଏକା କରିବି, ତାକୁ ଯଦି ମିଶେଇବି, ସିଏ କ୍ଲାସିକାଲରେ ବହୁତ, ଆପଣ ଜାଣିଥିବେ, ବହୁତ ନା ତାଙ୍କର ଆଉ ବହୁତ ନଲେଜ, ତାଙ୍କୁ ମିଶିକି ଆମେ ଦୁଇଟାକ ଫିଲ୍ମର ଗୀତ ଆମେ କରିଛୁ। ତେଣୁ ବୁବୁ ସୌରଭ ନାଁରେ ଆମର ଏ ଦୁଇଟାକ ଫିଲ୍ମ ଯୋଉ ଆସିବ ଏବେ, ଆଉ ଗୋଟେ କାମ ଚାଲିଛି, ତିନିଟା, ଏଇଟା ଏଇ ଦୁଇଟାକ ଫିଲ୍ମରେ ବୁବୁ ସୌରଭ ନାଁରେ ଆମେ କରୁଛୁ।
ଜଣେ ନିର୍ଦ୍ଦେଶକ ହିସାବରେ ବର୍ତ୍ତମାନ ନୂଆ ପିଢ଼ି ଆସୁଛନ୍ତି, ଅନେକ ନୂଆ କଳାକାର ଆସୁଛନ୍ତି, ଯେଉଁମାନେ କି ଗୀତରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଗୀତକୁ ତାଙ୍କର ଲାଇଫ୍ ବନେଇବାକୁ ଚାହୁଁଛନ୍ତି ଆମେ ଯଦି କହିପାରିବା। ତ ଆପଣ କେତେ ନ୍ୟୁ କମରକୁ ଚାନ୍ସ ଦିଅନ୍ତି ଏବଂ ଆପଣଙ୍କ ନ୍ୟୁ କମରଙ୍କ ଉପରେ କେତେ ଭରସା କରିପାରିବା ଆଜିକା ଡେଟ୍ରେ?
ନାଇଁ, ଭରସା ବହୁତ ଭଲ ଭଲ ସିଙ୍ଗର ଅଛନ୍ତି ଆଜ୍ଞା ଓଡ଼ିଶାରେ। ଆପଣ ବେଳେ ବେଳେ କ'ଣ ହୁଏ ନା, ପ୍ରଡ୍ୟୁସର ଏମାନଙ୍କ ଜିନିଷରେ ସେମାନେ ଚାହାନ୍ତି ମୋର ଏଇ ସିଙ୍ଗର ଦରକାର, ଯେଉଁମାନେ ନାଁ ଅଛନ୍ତି।
ନାଁ କରିସାରିଛନ୍ତି।
ସେଥିପାଇଁ ଆମକୁ ବେଳେ ବେଳେ କ'ଣ ନା ନୂଆ ସିଙ୍ଗର ଇଚ୍ଛା ଥିଲେ ବି ଆମକୁ ଆମେ କେତେଟା ଜିନିଷରେ ବାଉଣ୍ଡ ହେଇଯାଉ। ତଥାପି ମୁଁ ବହୁତ ନୂଆ ସିଙ୍ଗରଙ୍କୁ ବୋଲେଇଛି। ବହୁତ ଭଲ ଭଲ ସିଙ୍ଗର ଏବେ ବି ଓଡ଼ିଶାରେ ଗାଉଛନ୍ତି।
ସେମାନଙ୍କ ଭିତରେ କେତେ ଡେଡିକେସନ ଦେଖୁଛନ୍ତି?
କୋଉଟା, ନୂଆ ସିଙ୍ଗର?
ଆଜ୍ଞା, ନୂଆ ପିଢ଼ିର ସିଙ୍ଗର ଯେଉଁମାନେ।
ନାଇଁ, ନୂଆ ସିଙ୍ଗର ବହୁତ ଭଲ ଡେଡିକେସନ ଅଛନ୍ତି, କିନ୍ତୁ ମେନ୍ କଥା ହେଉଛି କ'ଣ ନା ଆପଣ ତାଙ୍କର ଯୋଉ ଅଭ୍ୟାସ, ଯୋଉ ସାଧନାଟା ଏବେ ଟିକେ ସେ ଆଗରୁ ଯେମିତି ସାଧନା ଥିଲା, ମତେ ଲାଗୁଛି କରୁଛନ୍ତି କେତେ ଜଣ, କିନ୍ତୁ ସମସ୍ତେ ସେଇ ଲେବୁଲର କରୁନାହାନ୍ତି ବୋଲି। ତେଣୁ ସେ ଗୀତର ଭଏସରୁ ସେଇଟା ଜଣା ପଡୁଛି।
ଆଜ୍ଞା, ସୁତା ମିଶ୍ର, ଯେତେବେଳେ ସିଙ୍ଗରମାନଙ୍କ କଥା ଉଠୁଛି, ଏଠି ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣ ଅନେକ ପ୍ରକାର ସିଙ୍ଗରମାନଙ୍କ ସହିତ କାମ କରିଥିବେ। ନୂଆ ସିଙ୍ଗରମାନଙ୍କ କଥା କହୁଛନ୍ତି, ଆଉ ଏମିତି ବି ସିଙ୍ଗରମାନଙ୍କ ସହିତ ଆପଣ କାମ କରିଥିବେ ଯେଉଁମାନେ ଆପଣଙ୍କଠୁ ସିନିୟର ହେଇଥିବେ, ଆପଣଙ୍କଠୁ ଏକ୍ସପିରିଏନ୍ସ ହେଇଥିବେ।
ବହୁତ senior।
ଯେତେବେଳେ ମ୍ୟୁଜିକ୍ ଡିରେକ୍ସନ ଦିଅନ୍ତି, କେତେ ଡିଫିକଲ୍ଟି ହୁଏ? କାରଣ ନୂଆ ପିଲାଙ୍କ ସହିତ କାମ କରିବା ଟିକେ ଇଜି ହୁଏ, କାରଣ ସେମାନେ ଆପଣଙ୍କୁ ମାନୁଥିବେ। ଯେତେବେଳେ ଆପଣଙ୍କଠୁ ସିନିୟର ଲୋକମାନେ ଆପଣଙ୍କ ସାମ୍ନାରେ ଥିବେ, ସେତେବେଳେ କେତେ ଟଫ୍ ହୁଏ ମ୍ୟୁଜିକ୍ ଡିରେକ୍ସନ?
ନାଇଁ ଆଜ୍ଞା, ସେଇଟା କିଛି ଫରକ ପଡ଼େନି, କାହିଁକି ନା ଯେଉଁମାନେ କଳାର ପୂଜାରୀ, ଯେଉଁମାନେ ଗୀତ ଗାଆନ୍ତି, ସେ ଯେତେ ବଡ଼ ହୁଅନ୍ତୁ କି ନୂଆ ହୁଅନ୍ତୁ, ସେମାନେ ଯୋଉଟା ଭଲ ଲାଗିଲା କାନକୁ କି ଯୋଉଟା ବେଟର ଗାଇଲେ, ସେମାନେ ଆକ୍ସେପ୍ଟ କରିବାକୁ ବାଧ୍ୟ। ଆଉ ସେମାନେ ବି ଯେତେବେଳେ ମୋତେ କୁହନ୍ତି, ନାଇଁ ଭାଇ, ଏଇଟା ଆମେ ଏଇଆ କରିବା, ତାହେଲେ ମୁଁ ତାଙ୍କର ଶୁଣି ଯେ ନାଇଁ, ସେମାନଙ୍କ ନଲେଜ ବି ମୋ ଭଳିଆ, ସେ ଏତେ ଦିନ ଗୀତ ଗାଇଲେନି, ତେଣୁ ତାଙ୍କ କଥାକୁ ବି ମୁଁ ଆକ୍ସେପ୍ଟ କରେ। ତେଣୁ ଏଇଟା ଗୋଟେ ସେମିତି କିଛି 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 difficult
ନାଇଁ, କୋଅର୍ଡିନେସନରେ କିଛି ଡିଫିକଲ୍ଟି ହୁଏନି?
ଆପଣ ମ୍ୟୁଜିକ୍ ଆଲବମ୍ ମଧ୍ୟ କରିଛନ୍ତି କେତୋଟି ଆଲବମ୍।
ହୁଏ।
କହିବାକୁ ଗଲେ ତାର ଆଲବମ୍ କମିଗଲାଣି, ବନ୍ଦ ହୋଇଗଲାଣି ଗୋଟେ ପ୍ରକାର। ତ କାହିଁକି କମିଲା? ଆପଣ କ'ଣ କାରଣ ଦେଖୁଛନ୍ତି ତାର?
କିଛି କାରଣ ନାହିଁ ଆଜ୍ଞା। ଗୋଟେ ଜିନିଷ ସବୁଟା variation is the sign of life. ସବୁ ଜିନିଷରେ ଚେଞ୍ଜ ଆସିବ, ପୁଣି ଚାଲିବ।
କିନ୍ତୁ ଅଭିଯୋଗ ହଉଥିଲା ଏବଂ ଏବେ ବି ହଉଛି ଯେ ମ୍ୟୁଜିକ୍ ଆଲବମ୍ ସେଇଭଳି ହଉନଥିଲା ଏବଂ ତାର ମୌଳିକତା ରହୁନଥିଲା।
ହଁ, ସେତେବେଳେ ମଝିରେ ଟିକେ ଖରାପ ହେଇଯାଇଥିଲା, କିନ୍ତୁ ଆପଣ କହିପାରିବେନି ମୌଳିକତା ନଥିଲା। ଲୋକ ପସନ୍ଦ କେମିତି କରୁଥିଲେ? ହଁ, କେତେ ଜଣଙ୍କୁ ଭଲ ଲାଗୁନଥିଲା, କିନ୍ତୁ ତାକୁ ତ ଲୋକ ବି ଶୁଣୁଥିଲେ, ହିଟ୍ କରୁଥିଲା ଗୀତ। ଠିକ ଅଛି, ଆପଣ ସେଇଟା ଆମର କ'ଣ ହଉଛି ନା, ଆମ ପିଢ଼ି ମାନେ ଆମେ ଯୋଉ ଗୀତ ମୁଣ୍ଡରେ ପଶି ଯାଇଛି, ଆମେ ତାକୁ ରଖୁଛେ। ହଁ, ଆପଣ ଭଲଗାର ଗୀତ କହିବେ, ହଁ, ମତେ ବି ପସନ୍ଦ ନାହିଁ, ସିଏ ଅଲଗା କଥା। କିନ୍ତୁ ଯୋଉଠି ସବୁଠି ଲୋକ ପସନ୍ଦ କରୁଛନ୍ତି, ଆପଣ ତ ନାହିଁ କରିପାରିବେନି ଯେ ନାଇଁ, କିନ୍ତୁ ଭଲ ଗୀତ ବି ହଉଛି, ସେମିତି ଖରାପ ଗୀତ ସବୁ କହିହବନି।
ଶ୍ରୀଯୁକ୍ତ ମିଶ୍ର, ଏବେକା କଥା ଯଦି କହିବା, ଅନେକ ଅଭିଯୋଗ ଆସୁଛି ଯେ ଓଡ଼ିଆ ସିନେମାରେ ଆଗରୁ ଯେମିତି ଗୀତ ଆସୁଥିଲା ତାର ମାନ ବହୁତ ହ୍ରାସ ପାଇଛି, ସେଇଭଳି ଏଭରଗ୍ରିନ୍ ସଙ୍ଗ ଆଉ ଆସୁନି। ଏନେ ଆପଣଙ୍କର ମତ କ'ଣ?
ଆଉ ଗୋଟେ କଥା, ଓଡ଼ିଆ ଶବ୍ଦ ପାଉନାହାନ୍ତି, ଯୋଉଥିପାଇଁ କି ହିନ୍ଦୀ ଶବ୍ଦ ବେଶୀ ୟୁଜ୍ ହେଉଛି, ବେଶୀ ବ୍ୟବହାର କରାଯାଉଛି। ତ ଆକୁ ନେଇକି ଆପଣଙ୍କର ମତ କ'ଣ? ଆପଣ ବି ଏମିତି କରନ୍ତି କି?
ନାଇଁ, ଶୁଣନ୍ତୁ, ଅବିକା ଯେଉଁ ଲାଟେଷ୍ଟ ଯେଉଁମାନେ ଗୀତ ଶୁଣୁଛନ୍ତି, ଆମ ଓଡ଼ିଶାରେ ବି କୁହନ୍ତୁ, ସବୁ ୟଙ୍ଗ ଜେନେରେସନ ଶୁଣୁଛନ୍ତି, ମ୍ୟାକ୍ସିମମ୍ ହିନ୍ଦୀ ଶୁଣୁଛନ୍ତି। ସତ କଥା କହିଲେ, ଅପ୍ରିୟ ସତ କଥା। ଆଚ୍ଛା, ଓଡ଼ିଆ ଗୀତ ଯଦି ଆପଣ ସେଇ ଷ୍ଟାଣ୍ଡାର୍ଡର ନ କରିବେ, ଅବିକା ହିନ୍ଦୀର ଯୋଉ ମ୍ୟୁଜିକ୍ ଡାଇରେକ୍ଟର ମାନେ ବି ପୁରଉଛନ୍ତି, କେତେବେଳେ ମୁଁ ବି ୟୁଜ୍ କରେ, କିନ୍ତୁ ସେଇ ଜିନିଷ ହେଉଛି କ'ଣ ମେନ୍
କିନ୍ତୁ ଏମିତି କିଛି ଗୀତ ଅଛି ଯୋଉଗୁଡ଼ା କି ହିନ୍ଦୀ ୱାର୍ଡ ବିଲକୁଲ ନାହିଁ, ଓଡ଼ିଆ ୱାର୍ଡ ଅଛି, କିନ୍ତୁ ତାକୁ ବି ବହୁତ ଭଲ ପାଉଛନ୍ତି ଦର୍ଶକ। ଆଜିକା ଡେଟ୍ର ପିଢ଼ି ବି ଭଲ ପାଉଛନ୍ତି।
ଏବେ ବି ପାଉଛନ୍ତି ଆଜ୍ଞା। ଏବେ ବି ପାଉଛନ୍ତି।
କିନ୍ତୁ କାହିଁକି ହିନ୍ଦୀ ଶବ୍ଦ?
ନାଇଁ, ହିନ୍ଦୀ ଶବ୍ଦଟା ଅବିକା ଟ୍ରେଣ୍ଡରେ ଯାହା ଚାଲିଛି ସେଥିପାଇଁ ୟୁଜ୍ ହେଉଛି। କିନ୍ତୁ ତା ଭିତରେ ଆପଣ ଯୋଉ କହୁଛନ୍ତି ବଢିଆ ଲେଖା ବି, ଓଡ଼ିଶାର ସଂସ୍କୃତି ଉପରେ ଯାହା ବି ଲେଖା ଲେଖି ହେଉଛି, ସେ ତ ବି ସିଏ ବି ବଢିଆ ଚାଲୁଛି।
ଓଡ଼ିଆ ଶବ୍ଦକୁ ନେଇକି ସବୁବେଳେ ଚର୍ଚ୍ଚା ଲାଗି ରହୁଛି। ତ ଓଡ଼ିଆ ଗୋଟେ ଜଣେ କି ଷ୍ଟେପ୍ ଆଗକୁ ବଢେଇବା ଦରକାର ଓଡ଼ିଆ ଶବ୍ଦ ପ୍ରତି, ଆପଣଙ୍କୁ ଲାଗୁନି?
ନାଇଁ, ଓଡ଼ିଆ ଆମର ତ ଅଛି, ଓଡ଼ିଆକୁ ଆଉ ବଢେଇବ କଣ?
ଟ୍ରେଣ୍ଡ ଚାଲିଛି ତ ନାଇଁ, ଟ୍ରେଣ୍ଡ ଚାଲିଛି ତ ଆପଣ ସେଇ ଟ୍ରେଣ୍ଡ ହିଁ ଚାଲିବେ ଯେ ଓଡ଼ିଆ ହିନ୍ଦୀ ମିକ୍ସ କରିବେ? କାହିଁକି ଓଡ଼ିଆ ନୁହେଁ?
ନାଇଁ ନାଇଁ ନାଇଁ, ଆପଣ ଓଡ଼ିଆ ବି ହବ, ଓଡ଼ିଆ ହିନ୍ଦୀ ମିଶିକି ଆପଣ ଯଦି ମାର୍କ କରିବେ, ସବୁ ଟାଇପର ଗୀତ ହଉଛି। ଆଗରୁ ବି କ'ଣ ଓଡ଼ିଆ ହିନ୍ଦୀ ମିଶିକି ହଉନଥିଲା? ହଉଥିଲା, ଆମେ ଧରିନେ।
ଆଜ୍ଞା, ସେ ତ ମିଶ୍ର, ଟ୍ରେଣ୍ଡ କଥା ଆପଣ କହୁଥିଲେ ଯେ ଯେତେବେଳେ ଯୋଉ ଟ୍ରେଣ୍ଡ ଚାଲେ ସେ ଅନୁଯାୟୀ ଗୀତ ଆସେ। କିନ୍ତୁ ଯୋଉ ଭଲଗାରିଟି କଥା କହୁଥିଲେ ଆପଣ, ଏବେ ଯୋଉ ଭଲଗାରିଟି ଆସୁଛି ଗୀତରେ, ଡବଲ ମିନିଂ ଗୀତ ସବୁ ଆସୁଛି, ସେଇଟା କ'ଣ ଏବେର ଟ୍ରେଣ୍ଡ ଆପଣ କହିବେ ନା?
ନା, ସେଇଟା ଡିପେଣ୍ଡ କରେ କେତେ ଜଣ ଅଡିଏନ୍ସ ଆଉ କେତେ ଜଣ ମ୍ୟୁଜିକ୍ ବାଧ୍ୟ ହେଇକି କରନ୍ତି। ସେମିତି ସମସ୍ତେ ମୁଁ ତ ଯେତିକି ପ୍ରାୟ ଜାଣିଛି, ଆପଣ ମାନେ ଆମ ଆଗ ଧାଡ଼ିରେ ଯେଉଁମାନେ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର ଓଡ଼ିଶାରେ, ଆପଣ ତାଙ୍କର ଗୀତ ଏତେ ଖରାପ ବୋଲି କହିପାରିବେନି। ଭଲଗାରିଟି ହଁ, କିଛି କମେଡି ଥାଏ, ଇଏ ଥାଏ, ସେମିତି ଚଳିବ।
ହ୍ୟୁମରଟା ଅଲଗା କଥା।
ହ୍ୟୁମରଟା ଅଲଗା କଥା, ଠିକ।
ବଟ୍ ଆପଣ ଯୋଉ କଥା କହୁଛନ୍ତି, ଭଲଗାରିଟି କଥା କହୁଛନ୍ତି, ଆପଣଙ୍କୁ ଲାଗୁନି ଯେ ଏଇ କିଛି ଯେମିତି ଆପଣ କହିଲେ କିଛି ଅଡିଏନ୍ସ ଅଛନ୍ତି ଯୋଉମାନେ ଏମିତି ଗୀତ ଶୁଣିବାକୁ ଭଲ ପାଆନ୍ତି, ଆଉ କିଛି ମ୍ୟୁଜିକ୍ ଡିରେକ୍ଟର ବା ସିଙ୍ଗର ଅଛନ୍ତି ଯୋଉମାନେ ଏଇ ଗୀତ ଏମିତି ଗାଇବାକୁ ପସନ୍ଦ, କିନ୍ତୁ କିଛି ଲୋକଙ୍କ ପାଇଁ ଆପଣଙ୍କୁ ଲାଗୁନି କି ପୁରା ଇଣ୍ଡଷ୍ଟ୍ରି, ଆମେ ଏବେ ଯୋଉ ଡିସ୍କସନ କରୁଛୁ ଯେ କାହିଁକି ମାନ କମିଛି, ଆପଣଙ୍କୁ ଲାଗୁନି କି ପୁରା ଇଣ୍ଡଷ୍ଟ୍ରି କୋଉଠି ନା କୋଉଠି, ସଙ୍ଗୀତ ଜଗତ କୋଉଠି ନା କୋଉଠି ବଦନାମ ହଉଛି?
କିଛି। ନାଇଁ। ଜମା ନାହିଁ ଆଜ୍ଞା, ମାନ କମିନି। ସେ ପୂର୍ବରୁ ବି ଆଜ୍ଞା ସେମିତି ଗୀତ ହଉଥିଲା ଟିକେ ଟିକେ, ଏବେ ବି ହଉଛି, ଆଗକୁ ବି ହବ। ଦିନ ରାତି ଅଛି ମାନେ ଦିଟାକ ଚାଲିବ, ଭଲ ବି ମନ୍ଦ ବି। ତେଣୁ ଡିପେଣ୍ଡ କରେ ଲୋକ କୋଉଟାକୁ ଚଏସ୍ କରୁଛନ୍ତି।
ତ ଆପଣ କୋଉଠି ନା କୋଉଠି କହୁଛନ୍ତି ଯେ ଲୋକମାନେ ଯାହାକୁ ପସନ୍ଦ କରୁଛନ୍ତି ଆମେ ସେଇ ଟାଇପର ଗୀତ ବନଉଛୁ। ଆପଣମାନଙ୍କର ସେତେ ମାନେ ଅସୁବିଧା ରହୁନି? ଆପଣମାନେ ଲୋକ ମାର୍କେଟରେ ପସନ୍ଦ କରୁଛନ୍ତି ଯାହାକୁ, ଆମେ ସେଇ ଟାଇପର ହିଁ ଗୀତ ବନେଇବୁ।
ମୁଁ ଆପଣ ପଏଣ୍ଟଟା ବୁଝି, ମୁଁ କହିଲି ଯୋଉଟା ଭଲଗାରିଟି ବହୁତ କମ ସଂଖ୍ୟକ।
କିନ୍ତୁ ଲୋକମାନେ ଯଦି ସେଇ ଟାଇପର ଗୀତକୁ ବେଶୀ ପସନ୍ଦ କରୁଛନ୍ତି, ତା ମାନେ ଆପଣ ସେଇ ଟାଇପର ଗୀତ ହିଁ ବନେଇବେ?
ନାଇଁ, ବେଶୀ ଲୋକ ପସନ୍ଦ କରୁନାହାନ୍ତି, ସେଇଟା ରଙ୍ଗ କନସେପସନ।
ବହୁତ କମ ଅଡିଏନ୍ସ ଅଛନ୍ତି
ବହୁତ କମ ଅଡିଏନ୍ସ ଯୋଉମାନଙ୍କୁ ସେଇଟା ଭଲ ଲାଗୁଛି, ସେ ଗୀତଟାକୁ ଏମାନେ ଭାବୁଛନ୍ତି ଯେ ବହୁତ ହିଟ୍, କିନ୍ତୁ ସେଇଟା ନୁହଁ ଆଜ୍ଞା।
ଆଜ୍ଞା, ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେଇଯିବା। ରଞ୍ଜନ ଅଛନ୍ତି। ରଞ୍ଜନ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି?
ନମସ୍କାର, ମୁଁ ରଞ୍ଜନ କୁମାର ସାହୁ, ଆମର ଘର ସାଲେପୁର। ମୁଁ ବାହାରେ ପ୍ରାୟ ରୁହେ। ଆମ ଓଡ଼ିଆ ସଙ୍ଗୀତ ଛାଡ଼ିଲା ପରେ ହିନ୍ଦୀ ମତେ କେବେ ଭଲ ଲାଗେନି। ସବୁବେଳେ ମୁଁ ଓଡ଼ିଆ ଚ୍ୟାନେଲ ଆକ୍ଟିଭେସନ କରେ। ଆଉ ତା ସହିତ ଓଡ଼ିଆର ମୁଁ ମତେ ବହୁତ ପସନ୍ଦ କରେ, ଆଉ ଯେତିକ ଓଡ଼ିଆ ଗାୟକ।
ଆଜ୍ଞା, କୁହନ୍ତୁ।
ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଯାହା ବି କହୁଥିଲେ ଯେ ଓଡ଼ିଆ ଗୀତ ବହୁତ ପସନ୍ଦ ଲାଗେ, ହିନ୍ଦୀ ଗୀତକୁ ବେଶୀ ପସନ୍ଦ
ସବୁଠୁ ବଡ଼ କଥା ହେଉଛି ସେ ବାହାରେ ଥାଇ ମଧ୍ୟ ଓଡ଼ିଆ ଗୀତକୁ ସେତେ ପସନ୍ଦ କରୁଛନ୍ତି ଆଉ ଭଲ ପାଉଛନ୍ତି। ଆଉ ସେଇଟା
ଏ କୋଉଠି ନା କୋଉଠି ପ୍ରୁଫ୍ ବି କରୁଛି ଯେ ବାହାରେ ଯୋଉମାନେ ଓଡ଼ିଶାର ଲୋକ ଅଛନ୍ତି, ବାହାରେ ଓଡ଼ିଆ ଗୀତର ପପୁଲାରିଟି କେତେ, ତାକୁ ମଧ୍ୟ କୋଉଠି ନା କୋଉଠି ପ୍ରମାଣ କରୁଛି ଯାହା କହୁଥିଲେ ରଞ୍ଜନ ବାବୁ।
ନିହାତି ଅଛି ନା। ଆପଣ ଦେଖନ୍ତୁ, ଅବିକା ମୋ ସାଙ୍ଗ ଯେଉଁମାନେ ଆବ୍ରୋଡ ୟୁଏସ୍ ଫିଏସ୍ରେ ଅଛନ୍ତି, ସେମାନେ ଖୋକାଇ ମାନେ ଅକ୍ଷୟ ମହାନ୍ତିଙ୍କ ଗୀତ ସେମାନେ ପାଗଳ ବି।
ବହୁତ ଭଲ ପାଉଛନ୍ତି।
ମୁଁ ଖୋଲା କଥା କହୁଛି, ଆମ କଥା ଛାଡ଼ନ୍ତୁ, ଏବେ ନୂଆ ଜେନେରେସନ, କିନ୍ତୁ ଅକ୍ଷୟ ମହାନ୍ତି ଗୀତ ସେଠି ଯେଉଁମାନେ ଇଭିନ୍ ସେଟେଲ୍ ବି କରିଛନ୍ତି, ସେମାନେ ଖୋକା ହେଇ ଗୀତ ଶୁଣିବା ପାଇଁ ନେଟ୍ରୁ ସର୍ଚ୍ଚ କରୁଛନ୍ତି, ପାଉନାହାନ୍ତି। ବେଳେ ବେଳେ ମୋତେ ମୋ ସାଙ୍ଗମାନେ ବି ଫୋନ୍ କରି କହୁଛନ୍ତି, ଆରେ ସେଇ ଗୀତଟା କୋଉଠି ମିଳିବ, ସେଟା କାହିଁ ନାହିଁ ୟୁଟ୍ୟୁବରେ?
ସଙ୍ଗୀତ ଏମିତିକି ବାହାରେ ମଧ୍ୟ, ହୁଏତ ଓଡ଼ିଶାରେ ସେଭଳି କିଛି ହଉନାହିଁ, କିନ୍ତୁ ଓଡ଼ିଶା ବାହାରେ ଦେଖିବାକୁ ମିଳୁଛି ଏମିତି ସଙ୍ଗୀତ ଗୋଟେ ଆସର କରାଯାଉଛି, ସଙ୍ଗୀତ କାର୍ଯ୍ୟକ୍ରମ କରାଯାଉଛି,
କନସର୍ଟ ମାନ ଆୟୋଜନ କରାଯାଉଛି ଏବଂ ସେଥିରେ ଓଡ଼ିଆ ଯୋଉମାନେ ଅଛନ୍ତି singers ମାନେ ଯାଉଛନ୍ତି।
କେବଳ ଓଡ଼ିଆ ଗୀତ ହିଁ ସେମାନେ ଗାଉଛନ୍ତି। ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, କଥା ଯିବା ତାଙ୍କ ସହିତ। ଶ୍ରଦ୍ଧା ଅଛନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ଗୁଡ୍ ମର୍ଣ୍ଣିଂ ଦିଦି।
ଭେରି ଗୁଡ୍ ମର୍ଣ୍ଣିଂ, କଥା ହୁଅନ୍ତୁ, ଆମ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ।
ହ୍ୟାଲୋ ସାର୍, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ମତେ ଆପଣଙ୍କର ଗୀତ ବହୁତ ବଢିଆ ଲାଗେ।
Thank you.
ଆଉ ମୁଁ କିନ୍ତୁ ମୋ ଫ୍ରେଣ୍ଡସିପ ଆଉ ମୋ ବେଷ୍ଟ ଫ୍ରେଣ୍ଡ ବେବିଙ୍କ ପାଇଁ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି, ଗାଇବି ପ୍ଲିଜ?
ଆଜ୍ଞା, ନିଶ୍ଚିନ୍ତ। ଓକେ, ଫୋନ୍ ଲାଇନ୍ଟି ହୁଏତ କଟି ଯାଇଛି। ତ ଯେମିତି କହୁଥିଲି ଯେ ବାହାରେ ରହିକି ଓଡ଼ିଆମାନେ ବାହାରେ ରହିକି ଯେତେ ପପୁଲାରିଟି ଓଡ଼ିଆର ସେଠି ଅଛି, ହୁଏତ ଏଠି ସେତିକି ଦେଖିବାକୁ ମିଳୁନି, ତ କାରଣ କ'ଣ ଭାବୁଛନ୍ତି?
ନା, ମତେ ଲାଗୁନି। ଓଡ଼ିଶାରେ ବି ଲୋକ ଗାଁ ଗାଁରେ ତ ସବୁ ଓଡ଼ିଆ ଗୀତ ଶୁଣୁଛନ୍ତି। ଆମେ ହିନ୍ଦୀ ବି ଶୁଣୁଛନ୍ତି, କାରଣ ଯୋଉଟା ଭଲ ଲାଗିବ ଲୋକଙ୍କୁ ସେମାନେ ଶୁଣିବେ। ଆମେ କମ୍ପେୟାର କରିପାରିବାନି। ଆଉ ହିନ୍ଦୀର ଯୋଉ ଗୀତ ହେଉଛି, ସେ ଗୀତର କ୍ୱାଲିଟି, ତା ବଜେଟ୍ ବହୁତ ଉପରେ ଆଜ୍ଞା, ଆମେ ତ କମ୍ପେୟାର କରିପାରିବାନି ଆମ
ଛୋଟ ଇଣ୍ଡଷ୍ଟ୍ରି, ସେଇ ଅନୁସାରେ କମ ବଜେଟ୍ ଏବଂ ସେଇ ଅନୁସାରେ
କିନ୍ତୁ ଗୋଟେ କଥା
ସେଇ ଅନୁସାରେ ବହୁତ ଯାହା ହଉଛି ବହୁତ ଭଲ ବି ହଉଛି।
କାମ ମଧ୍ୟ
ପୁରୁଣା ଗୀତକୁ ଲୋକମାନେ ବହୁତ ଭଲ ପାଉଛନ୍ତି, ଏବେ ବି ଭଲ ପାଉଛନ୍ତି, ଏବେ ବି ଶୁଣୁଛନ୍ତି, ବାର ବାର ଶୁଣୁଛନ୍ତି। କିନ୍ତୁ ଆଜିକା ଡେଟ୍ର ଗୀତ କଥା ଯଦି ଆମେ କହିବା, max to max 2 to 3 years ଶୁଣୁଛନ୍ତି, ତାପରେ ତ ଛାଡ଼ି ଦେଉଛନ୍ତି, ଗୀତକୁ ଭୁଲି ବି ଯାଉଛନ୍ତି। ତ ଏମିତି କାହିଁକି ହଉଛି?
କିଛି ନାହିଁ, ଗୀତ ଭଲ ହଉଛି, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଆଗରୁ ଆମେ ଯେତେବେଳେ ପିଲା ହେଇଥିଲୁ, ପୂଜା ବଜାରରେ 8ଟା ଗୀତ ବାହାରୁଥିଲା ବଡ଼ ରେକର୍ଡ ପ୍ଲେୟାରରେ। ସେଇ 8ଟା ଗୀତ ବର୍ଷ ଯାକ ଲୋକ ଶୁଣୁଥିଲେ, ତାକୁ ମୁଣ୍ଡରେ ପଶେଇ ଘୋଷେଇକି ରହିଲା। ଅବି ଆଜ୍ଞା ଦିନକୁ ମଝିରେ ତ ମୁଁ ଭାବୁଛି ବୋଧେ 1000 ଗୀତ ରେକର୍ଡିଂ ହଉଥିଲା ଓଡ଼ିଶାରେ 2006-7ରେ ଆଲବମ୍।
ସଂଖ୍ୟା ବଢିଯାଇଛି।
ସଂଖ୍ୟା ବଢିଯାଇଛି, ତ ସେତିକି ଲୋକଙ୍କ କାନରେ ପଡ଼ିବାର ଅଛି ଯେ ଗୀତ ବାହାରିଲା। ଲୋକ ଜାଣିପାରୁନାହାନ୍ତି ଗୀତ କ'ଣ ବାହାରିଲା, ତା ଭିତରେ ଭଲ ଗୀତ ବି ବାହାରୁଛି।
ଆଜ୍ଞା, ଶ୍ରୀ ମିଶ୍ର, ଅନେକ ଅଡିଏନ୍ସ ଆପଣଙ୍କୁ ଫୋନ୍ କରୁଛନ୍ତି, ଯେଉଁମାନେ କହୁଛନ୍ତି ଆପଣଙ୍କର ଫ୍ୟାନ୍ ବୋଲି। ସେମାନେ ମଧ୍ୟ ଜାଣିବାକୁ ଚାହିଁବେ ଆପଣଙ୍କର ଅପକମିଂ ପ୍ରୋଜେକ୍ଟ କ'ଣ, ଏବେ ଆପଣଙ୍କର କୋଉ ଫିଲ୍ମରେ ଆସୁଛି ବା କ'ଣ ଆଲବମ୍ ଆସୁଛି, ଟିକେ ଆମ ଅଡିଏନ୍ସ ମାନଙ୍କୁ କହି ରଖନ୍ତୁ।
ହଁ, ଏବେ ଏଇ ଜଷ୍ଟ ଏଇ ପରଦିନ ଗୋଟେ ଆଲବମ୍ ସାରିଛି, ତୁମେ ଯେବେ ଆସିବ ଆଲବମ୍ ନା, ତା ଦେହରେ ବିଭୁ କିଶୋର, ସୌରଭ ନାୟକ ଗାଇଛନ୍ତି। ଆଉ ଯେଉଁ ଫିଲ୍ମଟା ଏବେ ରିଲିଜ୍ ଅପେକ୍ଷାରେ ଅଛି, ସେ ଫିଲ୍ମ ନାଁ ହେଲା ବାବାଜୀ କା ଠୁଲୁ। ଏଇଟା ଗୋଟେ କମେଡି ମୁଭି, ପୁରା ଟୋଟାଲି କମେଡି ବେସ୍ ମୁଭି ତା ଦେହରେ। ଆଉ ସେଥିରେ ଆମ ସିଙ୍ଗର ସବୁ ଭଲ ଗାଇଛନ୍ତି। ଆଉ ତା ପରଟା ହେଉଛି ଟିକେ ଚିହ୍ନା ଟିକେ ଅଚିହ୍ନା, ଗୋଟେ ରୋମାଣ୍ଟିକ୍ ଫିଲ୍ମ। ସେଇଟା ସୁଟିଂ ଆରମ୍ଭ ହେଇନି, ତା ଗୀତ କିନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ବହୁତ ଜଲ୍ଦି ଆପଣମାନେ ଶୁଣିବାକୁ ପାଇବେ।
ନିହାତି ଭାବେ ଅଡିଏନ୍ସ ମାନେ ମଧ୍ୟ ୱେଟ୍ କରିଥିବେ ଯେ କେବେ ବିଭୁ ମିଶ୍ରଙ୍କର ନିର୍ଦ୍ଦେଶନାରେ ଗୀତ ଶୁଣିବାକୁ ମିଳିବ ଏବଂ ଆମେ ମଧ୍ୟ ୱିଶ୍ କରୁଛୁ ଯେ ଆପଣଙ୍କର ଏଇ ଯେଉଁ ଆଲବମ୍ ଆଉ ଫିଲ୍ମର ଗୀତ ଆସୁଛି ସବୁ ସୁପରହିଟ୍ ହଉ ଏବଂ ଆପଣ ଏଇଭଳି ଭାବେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥାନ୍ତୁ, ଆମର ଅଡିଏନ୍ସ ମାନଙ୍କୁ ଏଭଳି ଭାବେ ଏଣ୍ଟରଟେନ୍ କରିଥାନ୍ତୁ।
Thank you,
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।